ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଦୁଇ କଲେଜ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ, ଛୁରାମାଡ଼ରେ ଜଣେ ଛାତ୍ର ଗୁରୁତର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ଡିଗ୍ରୀ କଲେଜରେ ମାରପିଟ, ଗୁରୁତର ଛାତ୍ରଙ୍କୁ ଏସ୍ସିବି ସ୍ଥାନାନ୍ତର। ଛୁରା ମାଡ଼ କରିଥିବା ଛାତ୍ରଙ୍କୁ ଅଟକ ରଖି ପୁଲିସ କରୁଛି ପଚରାଉଚରା। ବାରବାଟୀରେ ଅଭ୍ୟାସ କରୁଛି ଟିମ୍ ଇଣ୍ଡିଆ। ଅପରାହ୍ନ 4:30 ପର୍ଯ୍ୟନ୍ତ ଭାରତୀୟ ଖେଳାଳିଙ୍କର ଚାଲିବ ଅଭ୍ୟାସ। ସନ୍ଧ୍ୟା 5:30ଠାରୁ ଦକ୍ଷିଣ ଆଫ୍ରିକା ଖେଳାଳି କରିବେ ନେଟ୍ ପ୍ରାକ୍ଟିସ୍। କଡ଼ା ସୁରକ୍ଷା ବଳୟ ଭିତରେ ମେଫେୟାର ହୋଟେଲରୁ ଷ୍ଟାଡିୟମ ଗଲେ ଖେଳାଳି। କାଲି କଟକରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। ମାଲକାନଗିରି MV 26 ଗାଁରେ ଉତ୍ତେଜନା। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗାଁରେ ପଶିଲେ ଶହ ଶହ ଲୋକ। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ପୁଲିସର ଟିୟର ଗ୍ୟାସ୍ ମାଡ଼। ଗାଁରେ ବିଏନ୍ଏସ୍ ଧାରା 163 ଲାଗୁ। ରାଖଲଗୁଡ଼ାରେ ମହିଳାଙ୍କ ମୃତ୍ୟୁକୁ ନେଇ ପ୍ରକାଶ ପାଇଛି ଉତ୍ତେଜନା। ଜଗତପୁର ଥାନା ବସନ୍ତ ବିହାର ପ୍ଲାଷ୍ଟିକ ଅଖା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଲକ୍ଷାଧିକ ଟଙ୍କାର ଅଖା ପୋଡ଼ି ନଷ୍ଟ। କଟକ ଅଗ୍ନିଶମ ବିଭାଗ ନିଆଁ ଲିଭାଇବାରେ ନିୟୋଜିତ। କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚୋରା ଚାଲାଣ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରେଳବାଇ ପୁଲିସ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ପୁଲିସ। 17 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.
ଦେଖିବା ସମ୍ପୂର୍ଣ୍ଣ ଖବର। 5 ହାଇୱେ ଲୁଟେରାଙ୍କୁ ଧରିଲା ପୁଲିସ। ସୁନ୍ଦରଗଡ଼ରୁ ଆସିଛି ଏହି ଖବର। କେମିତି ମାତିଥିଲେ ହାଇୱେ ଲୁଟେରା। ସୁନ୍ଦରଗଡ଼ ଟାଉନ ଥାନା ରାଣୀବଗିଚା ବାଇପାସ୍ ଅଞ୍ଚଳରୁ ସମସ୍ତେ ଧରାପଡ଼ିଛନ୍ତି। ହାଇୱେରେ ଯାଉଥିବା ଟ୍ରକ୍ ମାନଙ୍କରୁ ଲୁଟ୍ ଯୋଜନା କରୁଥିବା ବେଳେ ଖବର ପାଇ ପୁଲିସ ରେଡ୍ କରି ଅଭିଯୁକ୍ତଙ୍କୁ ଧରିଛି। ସେମାନଙ୍କଠାରୁ ବହୁ ମାରଣାସ୍ତ୍ର ଜବତ ହୋଇଛି। ଦୁଇ କଲେଜ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଏବଂ ଛୁରା ମାଡ଼ରେ ଜଣେ ଛାତ୍ର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁଳିଅଂଶା ଥାନା ଅନ୍ତର୍ଗତ ବାଇଗଣବାଡ଼ିଆ ଡିଗ୍ରୀ କଲେଜରେ ଭୟାନକ ଗଣ୍ଡଗୋଳ ହୋଇଛି। ଗୁରୁତର ଛାତ୍ରଙ୍କୁ ବାରିପଦା ଡାକ୍ତରଖାନାରୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଛାତ୍ର ଜଣକ ହେଉଛନ୍ତି ବାଇଗଣବାଡ଼ିଆ ଅଞ୍ଚଳର ପ୍ରହ୍ଲାଦ ବିନ୍ଧାଣୀ। ପ୍ରହ୍ଲାଦ ବିନ୍ଧାଣୀଙ୍କ ପେଟରେ ଛୁରାମାଡ଼ ହୋଇଛି। ଅଭିଯୁକ୍ତ ଛାତ୍ର ଅକ୍ଷୟ ବିଶ୍ୱାଳକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି କୁଳିଅଣା ପୁଲିସ। ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ। ନଭେମ୍ବର 6 ତାରିଖରୁ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ନିଜର 8 ଦଫା ଦାବି ନେଇ। ପ୍ରଥମେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ଗତ 30 ତାରିଖରୁ ଦିବାରାତ୍ର ଧାରଣା ଆନ୍ଦୋଳନ କରିଛନ୍ତି। ତଥାପି ସରକାରଙ୍କ ନିଦ ଭାଙ୍ଗିନି। ଫଳରେ ବାଧ୍ୟ ହୋଇ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି ଆୟୁଷ ଡାକ୍ତରମାନେ। ପୂର୍ବରୁ ରାଜ୍ୟବ୍ୟାପୀ ଧଳା କୋଟ୍ ବର୍ଜନ କରିଥିଲେ ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଆୟୁର୍ବେଦିକ କଲେଜର ଜଣେ ଛାତ୍ରଙ୍କୁ ନିଲମ୍ବନ କରାଯାଇଛି। କେନ୍ଦ୍ରରେ ମୋଦି ସରକାର ଆୟୁଷ ବିଭାଗର ଉନ୍ନତି ପାଇଁ ବହୁମୁଖୀ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏପଟେ ଦୀର୍ଘଦିନ ହେଲା ସରକାରଙ୍କୁ ଜଣାଉଥିଲେ ବି ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ କୌଣସି ନ୍ୟାୟସଙ୍ଗତ ଦାବି ପୂରଣ ନେଇ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ସଂଘର ଆନ୍ଦୋଳନକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। ଯାହା ଗଣଶିକ୍ଷା ମନ୍ତ୍ରୀଙ୍କ କହିବା କଥା ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଗତ 6 ତାରିଖରେ ଶିକ୍ଷକ ସଂଘର ନେତୃତ୍ୱଙ୍କ ସହ ଆଲୋଚନା ହୋଇଥିଲା। ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସକାରାତ୍ମକ ଆଲୋଚନା ହୋଇଥିଲା। ସେମାନେ ଆନ୍ଦୋଳନରୁ ହଟିବାକୁ କଥା ଦେଇଥିଲେ। ପୁଣି ଅନ୍ୟ କାହା ପ୍ରରୋଚନାରେ ଧାରଣାରେ ବସିଛନ୍ତି। ତେବେ ଗଣଶିକ୍ଷା ବିଭାଗ ସକାରାତ୍ମକ ରହିଛି। ଗୋଟିଏ ଦିନରେ ସମସ୍ୟା ସମାଧାନ ହୋଇପାରିବ ନାହିଁ। ସବୁ ଦିଗକୁ ତର୍ଜମା କରି ପଦକ୍ଷେପ ନିଆଯିବ। ବିଭାଗ ସବୁବେଳେ ପ୍ରସ୍ତୁତ ଅଛି। ଆବଶ୍ୟକ ପଡ଼ିଲେ ଏନେଇ ଯାହା ସୂଚନା ରହିଛି ଆଲୋଚନା ମଧ୍ୟ କରାଯିବ।
ଦେଖନ୍ତୁ, ଆମେ ଗତ 6 ତାରିଖରେ ପ୍ରାଥମିକ ଶିକ୍ଷକ ସଂଘର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କ ସହିତ ମୋ ଚାମ୍ବରରେ ଆମର ଆଲୋଚନା ହେଇଥିଲା। ଆମ ବିଭାଗର ଅଧିକାରୀମାନେ ବି ଥିଲେ। ସେମାନଙ୍କ ସହିତ ସକାରାତ୍ମକ ଆମେ ଆଲୋଚନା କଲୁ। ସେମାନେ ବି ସେଥିରେ ରାଜି ହେଲେ ଏବଂ ତାର ନେକ୍ସଟ ଡେରେ ସେମାନେ ଧାରଣାରୁ ଉଠିବେ ବୋଲିକି ଆମକୁ କଥା ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଧାରଣାରେ, ଇଏ କାର ପ୍ରବଚନାରେ ସେମାନେ ଧାରଣାରେ ବସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ବିଭାଗ ସକାରାତ୍ମକ ଚିନ୍ତା କରୁଛନ୍ତି। ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ଇଏ ଗୋଟିଏ ଦିନର ସମସ୍ୟା ନାହିଁ। ଆମେ ଗୋଟିଏ ଦିନ ଭିତରେ ଆର ସମସ୍ୟା ସମାଧାନ କରିପାରିବା ନାହିଁ। ଆମେ ସେ ବିଷୟରେ ସବୁ ଦିଗକୁ ଆମେ ତର୍ଜମା କରୁଛୁ।
ଆମେ ପଜିଟିଭ୍ ଅଛୁ। ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ରଖିଛନ୍ତି, ସେ ଡିମାଣ୍ଡ ପରବର୍ତ୍ତୀ ସମୟରେ ଆମେ ଆହୁରି ବି କହିଥିଲୁ, କଥା ହେଇଥିଲୁ ତାଙ୍କର ସହିତ, ଆମ ବିଭାଗର ଅଧିକାରୀମାନଙ୍କ ସହିତ, ବାକିମାନଙ୍କ ସହିତ। ପୁନର୍ବାର ଆବଶ୍ୟକ ଯଦି ପଡ଼େ ଆପଣମାନଙ୍କୁ ଆମେ ଡାକିବୁ, ଆପଣମାନେ କିଛି ଲୋକ ଆସିବେ, ଆଉ ବି ଆମେ ପୁନର୍ବାର ଆଲୋଚନା କରିବୁ। ଇଏ ସମୟରେ ସରକାରଙ୍କୁ ସେମାନେ ସହଯୋଗ କରିବାର ଆବଶ୍ୟକତା ଅଛି ଯେ ଯେହେତୁ ପିଲାମାନଙ୍କର ଇଏ ଯେଉଁମାନେ ଦେଶର ଭବିଷ୍ୟତ, ଆମେ ସେମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ତାଙ୍କର ଅନେକ କିଛି ଦାୟିତ୍ୱ ରହୁଛି। ସେ ଦାୟିତ୍ୱକୁ ସେମାନେ ବି ସରକାରଙ୍କ ସହିତ ଆଲୋଚନା ପରେ ସେମାନେ ବି ତାଙ୍କ କାର୍ଯ୍ୟରେ ସେମାନେ ଜଏନ୍ କରିବା କଥା। ଏମାନେ ଏତେ ଦିନ ଧରିକି ସେମାନେ ଧାରଣାରେ ବସିବା କଥା ନୁହଁ। ସେ ସବୁରେ ସେମାନେ ରାଜି ହେଲେ, ବସିଲେ। ସେମାନେ ଆମ ଉପରେ ବି ବିଶ୍ୱାସ କରିବାର ଆବଶ୍ୟକତା ଅଛି। ଗତ ଦିନ ଦୀର୍ଘ ଦିନ ଧରି ତାଙ୍କର ସମସ୍ୟାଟା ରହିଛି। ଗତ ଦିନର ସରକାର ବୁଝୁନଥିଲା, କିନ୍ତୁ ଆମ ସରକାର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ କରି ସମସ୍ୟା ହେଉଛି ଗତ ଦିନମାନଙ୍କରେ ଯେଉଁ ଠିକା ନିଯୁକ୍ତି ଥିଲା, ଯାହାଫଳରେ ଏସବୁ ଅସୁବିଧା ଗୁଡ଼ାକ କ୍ରିଏଟ୍ ହେଉଥିଲା। ବର୍ତ୍ତମାନ ସରକାର ଆଉ ଠିକା ନିଯୁକ୍ତି ଦେବେ ନାହିଁ, ଶିକ୍ଷକ ରେଗୁଲାର ନିୟମିତ ଶିକ୍ଷକ ନିଯୁକ୍ତି ଦେବେ। ସେଥିପାଇଁ ସରକାର ସ୍ତରରେ ଇଏ ନିଷ୍ପତ୍ତି ହେଇସାରିଛି। ଆଉ ଆମେ ଠିକା ନିଯୁକ୍ତି ଦେବୁ ନାହିଁ। ଆଉ ଆସ୍ତେ ଆସ୍ତେ ଯେଉଁ ଶିକ୍ଷକମାନଙ୍କର ଆମେ ବିଧିଭାବ ଭାବେ ଆମେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ସମସ୍ୟା ଗୁଡ଼ାକ ଆମେ ଆଗାମୀ ଦିନରେ ସମାଧାନ କରିବୁ। ପୁଣି ଯଦି ଆବଶ୍ୟକ ପଡ଼େ ଆହୁରି ବି ତାଙ୍କ ସହିତ ଆମେ ଆଲୋଚନା ବି କରିବା ପାଇଁ ପ୍ରସ୍ତୁତ ରହିଛୁ।
ବ୍ୟବସାୟୀଙ୍କୁ ଅପହରଣ ପରେ ମୁଣ୍ଡ ଜାମିନ ପୋଷ୍ଟର। କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି ଏଭଳି ଚିତ୍ର ଯେ ଅପହରଣ ପରେ ରାଜନଗର ଗୋପାଳପୁର ବଜାରରେ ଲାଗିଛି ମୁଣ୍ଡ ଜାମିନ ପାଇଁ ପୋଷ୍ଟର। 5 ଲକ୍ଷ ଟଙ୍କା ଦେଲେ ବ୍ୟବସାୟୀ ବଳରାମ ସେଠୀଙ୍କୁ ଛାଡ଼ିବୁ, ନଚେତ୍ ତାଙ୍କୁ ହତ୍ୟା କରାଯିବା ନେଇ ଦିଆଯାଇଛି ଧମକ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ଗତ ଡିସେମ୍ବର 30 ତାରିଖରୁ ନିଖୋଜ ଅଛନ୍ତି ଗୋପାଳପୁର ଡିଆପାରି ଗାଁର ବଳରାମ ସେଠୀ। କାଙ୍କଦିଆ ଗାଁ ନିକଟ ହଂସୁଆ ନଦୀ କୂଳରେ ଥିବା ଜଙ୍ଗଲରୁ ବଳରାମଙ୍କ ଜ୍ୟାକେଟ ଓ ଚପଲ ପରିବାର ଲୋକେ ଠାବ କରି ପୁଲିସକୁ ସୂଚନା ଦେଇଛନ୍ତି। ଏହାପରେ ଅଗ୍ନିଶମ ବାହିନୀ ସହ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ପରିବାର ଲୋକଙ୍କ ଅଭିଯୋଗକୁ 9 ଦିନ ବିତିଥିଲେ ମଧ୍ୟ ପୁଲିସର ନିଷ୍କ୍ରିୟତା ଯୋଗୁଁ ହତ୍ୟା ସନ୍ଦେହ କରୁଛନ୍ତି ପରିବାର ଲୋକେ। ସାମୂହିକ ଛୁଟିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ପାଠ ପଢ଼ାରେ ହେଉଛି ବ୍ୟାଘାତ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଛୁଟିରେ ରହିବେ। କୋରାପୁଟ ମାଚରାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀ ରହିଥିବା ବେଳେ ସମୁଦାୟ 500 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସମୁଦାୟ 24 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଥିବା ବେଳେ ସମସ୍ତେ ସାମୂହିକ ଛୁଟିରେ ଅଛନ୍ତି। କେବଳ ଅଧ୍ୟକ୍ଷ ହିଁ ସବୁ ଶ୍ରେଣୀରେ ପାଠ ପଢ଼ାଉଛନ୍ତି। ପରିବେଶ ସୁରକ୍ଷା ପାଇଁ ଚିନ୍ତା, ନୂଆ ଜଙ୍ଗଲ ଗଢ଼ିବାକୁ ପରିବେଶବିତ୍ଙ୍କ ପ୍ରୟାସ ଜାରି ରହିଛି। ନୂଆପଡ଼ା କାଦୋମେରି ପଞ୍ଚାୟତ ଗୁଡ଼ାପତ୍ରା ଗାଁରେ ଜଙ୍ଗଲ ସୃଷ୍ଟି ଲକ୍ଷ୍ୟରେ ପରିବେଶବିତ୍ କୌଶଲ ଚନ୍ଦ୍ରକାର। ପରିବେଶକୁ ସବୁଜ ସୁନ୍ଦର ଓ ଜଙ୍ଗଲ ସୃଷ୍ଟି ଉଦ୍ଦେଶ୍ୟରେ ବର୍ଷା ପୂର୍ବରୁ ଜଙ୍ଗଲ ନଥିବା ସ୍ଥାନରେ ସିଡ୍ ବଲ୍ ଫିଙ୍ଗିବାକୁ କରାଯାଉଛି ଯୋଜନା। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ସେ 5000 ସିଡ୍ସ ବଲ୍ ପ୍ରସ୍ତୁତି କରିଛନ୍ତି। ଏଥିପାଇଁ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ କରିଛନ୍ତି ଅଭିଯାନ। ସିଡ୍ସ ବଲ୍ ହେଉଛି ମାଟି, ଗୋବର ଓ ମଞ୍ଜିର ମିଶ୍ରଣ। ପ୍ରଥମେ ଶାଗୁଆନ, ତେନ୍ତୁଳି, ନିମ୍ବ ମଞ୍ଜି ଜଙ୍ଗଲରୁ ସଂଗ୍ରହ କରୁଛନ୍ତି। ଏହି ମଞ୍ଜିକୁ ମାଟି ଓ ଗୋବର ସହ ମିଶାଇ ଗୋଲାକାର କରାଯିବ। ବର୍ଷା ପୂର୍ବରୁ ସିଡ୍ସ ବଲ୍କୁ ଜଙ୍ଗଲ ଅଞ୍ଚଳରେ ଫିଙ୍ଗାଯିବ ଓ ବର୍ଷା ପରେ ସିଡ୍ସ ବଲ୍ରୁ ସହଜରେ ଚାରା ବାହାରି ଗଛ ହେବ, ଜଙ୍ଗଲ ବଢ଼ିବ ବୋଲି ଆଶା ରଖିଛନ୍ତି କୌଶଲ। ଆଗାମୀ ଦିନରେ 10,000 ସିଡ୍ସ ବଲ୍ ପ୍ରସ୍ତୁତ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ମାଲକାନଗିରି MV 26 ଗାଁରେ ପୁଣି ଉତ୍ତେଜନା। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗାଁରେ ପଶିଲେ ଲୋକେ। ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି ଯେ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ପୁଲିସ ଟିୟର ଗ୍ୟାସ୍ ମାଡ଼ କରିଛି। ଗାଁରେ ବିଏନ୍ଏସ୍ ଧାରା 163 ପ୍ରଶାସନ ଲାଗୁ କରିଛି। ରାଖାଲଗୁଡ଼ାରେ ମହିଳାଙ୍କ ମୃତ୍ୟୁ ଘଟଣା ନେଇ ଉତ୍ତେଜନା ପ୍ରକାଶ ପାଇଛି। ମୃତ ମହିଳାଙ୍କ ମୁଣ୍ଡ ମିଳୁନଥିବା ବେଳେ ଆଜି ଓଡ୍ରାଫ୍ ଟିମ୍ ନଦୀରୁ ମୃତକଙ୍କ ମୁଣ୍ଡ ଖୋଜୁଛନ୍ତି। ଏ ମାମଲାରେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା ମଧ୍ୟ କରୁଛି। ସେପଟେ ମାଲକାନଗିରିରେ କେମିତି ଶାନ୍ତି ଫେରିଆସିବ, ଉତ୍ତେଜନା ଥମିବ, ବର୍ତ୍ତମାନ ସମୟରେ ସେଠି ନେତାଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। କଟକ ଜଗତପୁର ପ୍ଲାଷ୍ଟିକ ଜରିଅଖା କାରଖାନାରେ ଲାଗିଗଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଜଗତପୁର ଥାନା ଗୁଜରପୁର ବସନ୍ତ ବିହାରରେ ଥିବା ପ୍ଲାଷ୍ଟିକ ଅଖା କାରଖାନାରେ ସକାଳ ପ୍ରାୟ 10ଟା ବେଳେ ଇଲେକ୍ଟ୍ରିକ୍ ବୋର୍ଡ ପାଖରେ ନିଆଁ ଲାଗିଥିବା କମ୍ପାନୀ ମାଲିକ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସେ ଦମକଳ ବାହିନୀକୁ ଖବର ଦେଇଥିଲେ। କଟକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ବିଫଳ ହେବାରୁ କଟକରୁ ଆଉ ଦୁଇଟି ଓ ଚୌଦ୍ୱାରରୁ ଗୋଟିଏ ଦମକଳ ବାହିନୀ ଆସି ପହଞ୍ଚିଥିଲେ। ମୋଟ ଚାରିଟି ଅଗ୍ନିଶମ ବିଭାଗର ଟିମ୍ ନିଆଁ ଆୟତ୍ତ କରିବାକୁ ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା। ପାଣି ସହିତ ଫୋମ୍, କେମିକାଲ ଓ ରୋବୋଟିକ୍ ମେସିନ୍ ବ୍ୟବହାର କରି ନିଆଁକୁ ଆୟତ୍ତ କରାଯାଇଥିଲା। ସମ୍ବଲପୁର ରେଙ୍ଗାଲି ଛକ ନିକଟରେ ଗ୍ୟାସ୍ ସର୍ଭିସ ସେଣ୍ଟରରେ ଅଗ୍ନିକାଣ୍ଡ। ଏକାଧିକ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଫାଟିଯାଇଥିବା ସୂଚନା। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତେବେ କେମିତି ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ଘଟଣାରେ 2 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆଜି ମେଫେୟାର ସାମ୍ନାରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକୀୟ ଖେଳାଳି ନ୍ୟାଣ୍ଡ୍ରି ବର୍ଗର ଅଟୋରେ ବୁଲି ବାହାରିଥିଲେ, ଯାହାକି ବେଶ ରୋଚକ ଦୃଶ୍ୟ ରହିଥିଲା। ଅଟୋ ବୁକ୍ କରି ସହର ବୁଲିଲେ ଦକ୍ଷିଣ ଆଫ୍ରିକୀୟ ଖେଳାଳି। ତେବେ ଏହି ସମୟରେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।